ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ପିଲା କିଛି କୋଶ୍ଚିନ୍ ପଠାଇଥିଲେ ମୋତେ। ଆଜି ପିଲା କିଛି କୋଶ୍ଚିନ୍ ପଠାଇଥିଲେ, ତାଙ୍କ ଡାଉଟ୍ କୋଶ୍ଚିନ୍, ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା ଏବେ। ତାହେଲେ ସମୟ ଡେରି କରିବାନି, ଜଲ୍ଦି ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, if 6 men earn 150, ଠିକ୍ ଅଛି, ତାହେଲେ କହୁଛି 6 ଜଣ ଲୋକ 150 ଟଙ୍କା ଇନକମ୍ କରୁଛନ୍ତି ଇନ୍ 10 ଡେଜ୍। ତାହେଲେ 6 ଜଣ ଲୋକ 10 ଦିନରେ 150 ଟଙ୍କା ଇନକମ୍ କରୁଛନ୍ତି। ତାପରେ କହିଛି then in how many days, sorry, then how much money, କେତେ ଟଙ୍କା, will 8 men earn in 7 days। ତାହେଲେ ସେ କହିବାକୁ ଚାହୁଁଛି 8 ଜଣ ଲୋକ 7 ଦିନରେ କେତେ ଟଙ୍କା ଇନକମ୍ କରିବେ। ଠିକ୍ ଅଛି, ତାହେଲେ ଆମେ କ'ଣ କରୁଛେ, 6 ଜଣ ଲୋକ 10 ଦିନରେ 150 ଟଙ୍କା ଇନକମ୍ କରୁଛନ୍ତି। ତାହେଲେ ଜଣେ ଲୋକ ଗୋଟେ ଦିନ କେତେ କରିବ? ଏ ଦୁଇଟା ଆସି ତଳେ ଗୁଣି ହେଇଯିବେ, 150 ବାଇ 6 ଗୁଣନ 10, ବୁଝିହେଲା? ତାହେଲେ ଗୋଟେ ଲୋକ ଗୋଟେ ଦିନରେ 150 ବାଇ 6 ଗୁଣ 10 ଟଙ୍କା ଇନକମ୍ କରିବ। ତାହେଲେ କେତେ ଜଣ ଲୋକ ଦେଇଛି, ପଚାରିଛି କ'ଣ ନା 8 ଜଣ ଲୋକ 7 ଦିନରେ। ତାହେଲେ ଏଥିରେ 8 ଗୁଣି ଦିଅ, 8 ଜଣ ଲୋକ ଗୁଣି ଦିଅ ଆଉ 7 ଦିନ ଗୁଣି ଦିଅ, ଆନ୍ସର୍ ବାହାରିଯିବ। ତାହେଲେ 15ରୁ ଗୋଟେ ଶୂନ କଟିଗଲା, 150ରୁ ଗୋଟେ ଶୂନ କଟିଗଲା, 10ରୁ ଗୋଟେ ଶୂନ କଟିଗଲା, 6କୁ ଆମେ 2ରେ କାଟିବା ହେଇଯିବ 3, 8 2ରେ କାଟିଲେ ହେଇଯିବ 4, 15କୁ 3 କାଟିଲେ ହେଇଯିବ 5। ହେଲେ 5 ଚଉ 20, ଆଉ ରହିଲା 7, 20 ସତା 140। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 140 ଟଙ୍କା। ବୁଝିହେଲା? ଅପସନ୍ ବି 140। ବୁଝିପାରିଲ ସମସ୍ତେ? ତାହେଲେ 37 ନମ୍ବର ଆନ୍ସର୍ ହେବ 140। ବୁଝିପାରିଲ? ଆକ୍ଚୁଆଲି ଆଉ ଥରେ କହିଦେଉଛି, ଦେଇଥିଲା କ'ଣ ନା 6 ଜଣ ଲୋକ 10 ଦିନରେ 150 ଟଙ୍କା ଇନକମ୍ କରୁଛନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଦିନ ଆଉ ଗୋଟେ ଦିନର, ଗୋଟେ ଲୋକ ଗୋଟେ ଦିନର କାମ ବାହାର କରିବାକୁ ପଡ଼ିବ। ଯେତିକି ହେଲା 6 ଗୁଣନ 10, 150 ବାଇ 6 ଗୁଣନ 10, ତାକୁ 8କୁ 7 ଗୁଣିଦେବ, ଯେତିକି ଦିନ ପଚାରିଛି ଆଉ ଯେତିକି ଜଣ ଲୋକ ପଚାରିଛି 8 7 ଗୁଣିଦେବ। ଏଭଳିଆ କୋଶ୍ଚିନ୍ ପଚାରିଥିଲେ ଏମିତି କରିବ। ନେକ୍ସଟ କୋଶ୍ଚିନ୍ ଦେଖିବା ନା, factorise m square plus 11 m n plus 18 m n square। ଠିକ୍ ଅଛି, ତାହେଲେ ଦେଖ ପୁରା ବାଁ ପଟଟା ଆଉ ଡାହାଣ ପଟଟା ଗୁଣିଲେ କେତେ ହେଉଛି? 18 m n square, m square m square। ତାହେଲେ ଆମକୁ 11 ଏମ୍ ଏନ୍କୁ ଏଭଳିଆ ଭାବରେ ଭାଙ୍ଗିବାର ଅଛି ଯେଉଁଟା ଗୁଣିଲେ ହେଉଥିବ 18 ଏମ୍ ସ୍କୋୟାର ଏମ୍ ସ୍କୋୟାର, ମିଶେଇଲେ ହେଉଥିବ 11 ଏମ୍ ଏନ୍। ତାହେଲେ ଦେଖ ମୁଁ 11କୁ ଭାଙ୍ଗିବାର ଅଛି, ତ ଏଇଟାକୁ ଭୁଲିଯାଅ, କ'ଣ ଖାଲି ଦେଖିବାର ଅଛି, 11କୁ ଭାଙ୍ଗିଲେ ଗୁଣିଲେ ହେଉଥିବ 18, ମିଶେଇଲେ ହେଉଥିବ 11। ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା 18କୁ ଦେଖିବାକୁ ପଡ଼ିବ, 18 ଗୁଣନକ କିଏ କିଏ ନା 2 ଆଉ 9, 3 6 1 18। ଆଉ କିଛି ଅଛି କି? ଆଉ ନାହିଁ। ତାହେଲେ ଦେଖ ଯଦି ମୁଁ 1କୁ 18 ଗୁଣିଦେବି ତାହେଲେ ମୋର 18 ହେଇଯାଉଛି, 18 ହେଇଯାଉଛି, କିନ୍ତୁ ମିଶେଇଲେ ମୋର 11 ହେଉନି, ବୁଝିପାରୁଛ? ତାହେଲେ 3 କି 6, ତାଙ୍କୁ ଗୁଣିଲେ 6 3 18 ହେଇଯାଉଛି, କିନ୍ତୁ ମିଶେଇଲେ 6 3 9 ହେଉଛି, 11 ହେଉନି। ତାହେଲେ ଆଗ ଗୋଟେ ବଳିଲା କ'ଣ 9 2, ତାହେଲେ 9 ଦୁଗୁଣା 18 ହେଉଛି, ମିଶେଇଲେ ବି 11 ହେଉଛି, ତାହେଲେ ଆନ୍ସର୍ ହେବ 9କୁ 2। ବୁଝିହେଲା? ଆମେ କହିପାରିବା କେତେ କେତେ ହେବ? ତାହେଲେ ଦୁଇଟା ପ୍ଲସ୍ ହେବ ନା ମାଇନସ୍ ହେବ? ଯେହେତୁ 11 ଏମ୍ ଏନ୍ ଦୁଇଟା ମିଶିକି ପ୍ଲସ୍ ଅଛି, ତ ମିଶିଲେ ବି ଦୁଇ ଜଣ ପ୍ଲସ୍ ହେବେ, ତାହେଲେ ହେବ ଗୋଟେ ହେବ ପ୍ଲସ୍ 2 ଏମ୍ ଏନ୍, ଆଉ ଗୋଟେ ହେବ ପ୍ଲସ୍ 9 ଏମ୍ ଏନ୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ'ଣ କରିବା ଆମେ 11 ଏମ୍ ଏନ୍ ଜାଗାରେ ଏଇ ତ ଲେଖିଦେବା, ଏଇ ଦୁଇଟା ଲେଖିଦେବା। ତାକୁ ଆମେ ଇଏ ଅଛି ଏମ୍ ସ୍କୋୟାର ଅଛି, ଇଏ ଅଛି କେତେ 2 ଏମ୍ ଏନ୍, ତାଙ୍କ ଯଦି ଆମେ ଏମ୍ କମନ୍ ନେଇଯିବା, କେତେ କମନ୍ ନେବା? ଏମ୍ କମନ୍ ନେଇଯିବା, ତାହେଲେ କେତେ ହେବ? ଏମ୍ କମନ୍ ନେଇଗଲା, ରହିଲା ଏମ୍ ପ୍ଲସ୍ 2 ଏନ୍ ଏମ୍, ଏଥିରୁ ଏମ୍ ପଳେଇଛି, ଏଥିରେ ଏମ୍ ସ୍କୋୟାର ଥିଲା, ଗୋଟେ ଏମ୍ ପଳେଇଲା, ପ୍ଲସ୍ ଆମର ଏମ୍ କମନ୍ ଗଲା ହାରି, ରହିଲା m plus 2n plus ଏଠି ଅଛି 9 ଏମ୍ ଏନ୍, ଏଠି ଅଛି 18 ଏନ୍ ସ୍କୋୟାର। ତ ଯଦି ଆମେ 9 କମନ୍ ନେଇଯିବା ଯିବ, ଆଉ ଗୋଟେ ଏନ୍ କମନ୍ ନେଇଯିବା। ଠିକ୍ ଅଛି, ତାହେଲେ କେତେ ହେଲା? ଯଦି 9 କମନ୍ ନେଇଗଲି ଆଉ ଗୋଟେ ଏନ୍ କମନ୍ ନେଇଗଲି, ତାହେଲେ ଏଥିରେ ରହିଲା କେତେ ଆଉ ନା ଏମ୍, କେବଳ ଏମ୍ ରହିଲା, ପ୍ଲସ୍ ଏଥିରେ ଆଉ କେତେ ରହିଲା ନା 9, 18 9 ଗଲା 2, ଏନ୍ ସ୍କୋୟାର ଗୋଟେ ଏନ୍ ପଡ଼ିଲା, ଆଉ ରହିଲା ଏନ୍, 2 ଏନ୍। ତାହେଲେ କେତେ ହେବ ବର୍ତ୍ତମାନ କୁହ? ଏଥିରେ ଏମ୍ ପ୍ଲସ୍ 2 ଏନ୍ ଅଛି, ଏଥିରେ ବି ଏମ୍ ପ୍ଲସ୍ 2 ଏନ୍ ଅଛି, ତାହେଲେ କମନ୍ ଯିବ ଭାରି ଏମ୍ ପ୍ଲସ୍ 2 ଏନ୍। ଆଉ ରହିଲା କେତେ? ଏଥିରେ ଆସିବ ଏମ୍, ଏଥିରେ ଆସିବ 9 n, m plus 9 n। ତାହେଲେ ଦେଖ କେଉଁ ଅପସନ୍ ଅଛି, m plus 9 n into m plus 2 n, m plus 9 n into m plus 2 n, option A। ଠିକ୍ ଅଛି, ବୁଝିପାରିଲ ଲୁଡୁ? ଭାବୁଛି ତମେ ବୁଝିପାରିଥିବ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, geometric mean of 2 6 8 24। ତାହେଲେ ଜୋମେଟ୍ରିକ୍ ମିନ୍ ପୂର୍ବରୁ ପ୍ରଥମେ ଜାଣ ମିନ୍ କ'ଣ ନା ମିନ୍ ହେଉଛି ଦୁଇ ପ୍ରକାର, ଠିକ୍ ଅଛି। ଗୋଟେ ହେଲା ଜୋମେଟ୍ରିକ୍ ମିନ୍, ଆଉ ଗୋଟେ ହେଲା ଆରିଥମେଟିକ୍ ମିନ୍, ଠିକ୍ ଅଛି। ତାହେଲେ ଆରିଥମେଟିକ୍ ମିନ୍ କ'ଣ ନା ତୁମେ ଯେଉଁଟା ଆଭରେଜ୍ କାଢ଼ୁଛ, ଠିକ୍ ଅଛି, ଯେଉଁ ଆଭରେଜ୍ ତୁମେ କାଢ଼ୁଛ ସେଇଟା ହେଉଛି କ'ଣ ଆରିଥମେଟିକ୍ ମିନ୍। ଜୋମେଟ୍ରିକ୍ ମିନ୍ରେ କ'ଣ ହୁଏ ନା ଯେଉଁ ସଂଖ୍ୟାର ଜୋମେଟ୍ରିକ୍ ମିନ୍ କଢ଼ାଯାଏ ତାକୁ ସମସ୍ତଙ୍କୁ ଗୁଣିଦେବ, ଠିକ୍ ଅଛି। ଧର ମୁଁ କହୁଛି 8 ଆଉ 2, ୟାଙ୍କର ଜୋମେଟ୍ରିକ୍ ମିନ୍ କେତେ, ତୁମକୁ କ'ଣ କରିବାକୁ ପଡ଼ିବ ନା 8କୁ 2 ଗୁଣିଦେବ, ଠିକ୍ ଅଛି, ଯେତିକି ହେଲା କେତେ ହେଲା 16, ତାର ବର୍ଗମୂଳ କାଢ଼ିଦେବ, ଏଇଟା ହେଇଯିବ ଆନ୍ସର୍ 4। ତାଙ୍କର ଜୋମେଟ୍ରିକ୍ ମିନ୍ ହେଲା 4। ସରି, ତାହେଲେ ସେଇଭଳିଆ ଆମକୁ ଯାହା ଦେଇଛି ତାକୁ ଗୁଣିଦେବା, ତାଙ୍କର ବର୍ଗମୂଳ କାଢ଼ିବା। କ'ଣ ଦେଇଛି ଦେଖ ନା 2 6 8 24, ସବୁ ତାକୁ ଗୁଣିକି ତାଙ୍କର ବର୍ଗମୂଳ କାଢ଼ିଦେବା। ତ ମୁଁ ଯଦି ସବୁତକ ଗୁଣିବି ମୋର କେତେ ସମୟ ଯିବ? ବହୁତ ସମୟ ପଳେଇବ। ତ ମୁଁ ଚେଷ୍ଟା କରିବି ଯେତେ ଜଲ୍ଦିରୁ ଜଲ୍ଦି କରିବାକୁ କୋଶ୍ଚିନ୍ଟା। ତାହେଲେ କେମିତି କରିବି ନା ମୁଁ ଦେଖିଲି ସାନକୁ ବଡ଼ ଗୁଣିଦେବ, କେତେ ହେଲା 24 ଦୁଗୁଣେ 48, ଗୁଣନ ମଝି ଦୁଇଟା ଗୁଣିଦେବ 6 ନା 48, ତାଙ୍କର ବର୍ଗମୂଳ ନେଇଯିବ। ତାହେଲେ ଦେଖ ବର୍ଗମୂଳ ମାନେ କ'ଣ ନା ପ୍ରତି ଦୁଇ ଦୁଇଟା ରୁଟ୍ରେ ଆମକୁ ଗୋଟେ ନିଆଯାଏ। 16 ତାକୁ ଆମେ କେମିତି ଲେଖିପାରୁଛେ ନା 4 ଗୁଣନ 4, ତ ଦୁଇଟା 4 ଅଛି ବୋଲି ତାର ବର୍ଗମୂଳ ହେଲା 4, ବୁଝିଲା? ଦୁଇଟା 4 ଅଛି ବୋଲି ତାର ବର୍ଗମୂଳ ଆମେ ନେଇଯାଉଛେ ଗୋଟେ 4। ତାହେଲେ ସେଇଭଳିଆ 48 ଦୁଇଟା ଅଛି, 48 ଗୁଣନ 48, ତ ଏଇ ଦୁଇଟାରୁ ଆମେ ଗୋଟେ ନେଇଗଲେ ଆମର ବର୍ଗମୂଳ ବାହାରିଯିବ। ତ ଦୁଇଟା 48 ଅଛି, ତ ଆମେ ଗୋଟେ ନେବା, ପ୍ରତି ଦୁଇଟାରେ ଗୋଟେ ଗୋଟେ ନିଆଯାଏ, ତ ଆମେ ଆନ୍ସର୍ କେତେ ହେବ 48। ତ ତୁମେ ଏମିତି ବି କହିପାରିବ, ଟ୍ରିକ୍ କହିପାରିବ ନା ବାହାର ଦୁଇଟା ବଡ଼ ଦୁଇଟା ଗୁଣିଦେବ, ସାନ ଦୁଇଟା ଗୁଣିଦେବ, ଯଦି ସମାନ ହେଲା ତାହେଲେ ଆନ୍ସର୍ ହେବ ସେଇଟା, ଆନ୍ସର୍ ହେବ 48, ଅପସନ୍ ଡି। ରୁଟ୍ 48 ହେବନି, କାରଣ ଆମ ଦୁଇଟା 48 ଅଛି, ତ ଗୋଟେ 48 ନେଇଯିବା ବର୍ଗମୂଳ କାଢ଼ିବାରେ। ବୁଝିପାରିଲ ଲୁଡୁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି what will be the factors of 16x square, sorry 6x square minus 13x plus 5। ତାହେଲେ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଆମେ କରିଥିଲେ ସେଭଳିଆ କରିବା ଏବେ। ତାହେଲେ ଏଇ ଦୁଇଟା ଗୁଣିଦେବା, 6 5 6 ପଞ୍ଚା 30, ଠିକ୍ ଅଛି। ତାହେଲେ ଆମକୁ 13କୁ ମାଇନସ୍ 13କୁ ଏଭଳି ଭାବରେ ଭାଙ୍ଗିବାର ଅଛି, ଗୁଣିଲେ ହେଉଥିବ କେତେ ନା 30 ହେଉଥିବ ପ୍ଲସ୍ 30, ମିଶାଇଲେ ହେଉଥିବ ମାଇନସ୍ 13, ଠିକ୍ ଅଛି। ତାହେଲେ ଗୁଣିଲେ ହେଉଥିବ ପ୍ଲସ୍ 30, ମିଶାଇଲେ ହେଉଥିବ ମାଇନସ୍ 13। ତାହେଲେ ଆମକୁ 30କି ଭାଙ୍ଗିବାର ଅଛି ଏଇଭଳିଆ ଭାବରେ। ତାହେଲେ ଦେଖ 30 30 କିଏ କିଏ ହେବ ନା 1କୁ 30, 2କୁ 15, 3କୁ 10, 5କୁ 6, ଏତିକି ହେବ। ତାହେଲେ ଦେଖ କେଉଁ କେଉଁ ପେୟାର ନେଉଛେ ଆମେ ନା 1କୁ 30, ଯଦି ଆମେ 1କୁ 30 ଗୁଣି ଦେଉଛେ ସେ 30 ତ ହେଇଯାଉଛି, କିନ୍ତୁ ଯେତେବେଳେ ମିଶାଇବା ସେ କ'ଣ ମାଇନସ୍ 13 ହେଉଛି କି? ହେଉନି, ବୁଝିପାରୁଛ? ମାଇନସ୍ 13 ସେ ହେଉନି। ତାହେଲେ ସେଇଭଳିଆ ଯଦି 2କୁ ଆମେ 15 ଗୁଣିବା 30 ତ ହେଇଯାଉଛି, କିନ୍ତୁ ମିଶାଇଲେ 17 ହେଇଯାଉଛି। ଠିକ୍ ଅଛି, ଯଦି ଗୋଟେ ପ୍ଲସ୍ ନେବା ଗୋଟେ ମାଇନସ୍ ନେବା ତାହେଲେ ହେଇପାରିବ। ଠିକ୍ ଅଛି, କିନ୍ତୁ ଆମ ଆନ୍ସର୍ କ'ଣ ଦରକାର ଏଠି? ଗୁଣିଲେ ହେଉଥିବ ପ୍ଲସ୍ 30। ତ ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନେବା ତ ଆମ ଗୁଣଫଳଟା ଆମର ମାଇନସ୍ 30 ହେଇଯିବ। ବୁଝିପାରୁଛ ନାହିଁ? ଯଦି ନେବା ଦୁଇଟାକ ମାଇନସ୍, ଯଦି ନେବା ଦୁଇଟାକ ପ୍ଲସ୍, ଏମିତି ହେଲେ ହିଁ ଆମର ଗୁଣଫଳଟା ପ୍ଲସ୍ 30 ହେବ। ତାହେଲେ ଏଠି 2 ଆଉ 15, ଗୋଟେ ପ୍ଲସ୍ ଯଦି ଦୁଇଟାକ ମାଇନସ୍ ନେବା ମାଇନସ୍ 17 ଆସିବ, ଦୁଇଟାକ ପ୍ଲସ୍ ନେଲେ 17 ଆସିବ। ତାହେଲେ ସେଭଳିଆ 13ଟା 10 ଆଉ 3 ଗୁଣିଦେଲେ ହେଉଛି 30। ତ ଆମେ ଦୁଇଟାକ ମାଇନସ୍ ନେଇଯିବା ତାହେଲେ ଆସୁଛି ମାଇନସ୍ 13। ବୁଝିପାରୁଛ? ଆଇଦର ଦୁଇଟାକ ମାଇନସ୍ ନେବା ନହେଲେ ଦୁଇଟାକ ପ୍ଲସ୍ ନେବା, ନହେଲେ ଆମର ଆନ୍ସର୍ ହେବନି। ତ 10 ଆଉ 3 ହେଇଗଲା, ମାଇନସ୍ 3କୁ ମାଇନସ୍ 10। ଆମେ ଲେଖିପାରିବା 13 ଜାଗାରେ କେତେ ଲେଖିବା? ମାଇନସ୍ 3 ଆଉ ମାଇନସ୍ 10। ତାହେଲେ କୁହ 6x square minus 3x minus 10x plus 5। ତାହେଲେ ଏଠି 6x ସ୍କୋୟାରରୁ କେତେ କମନ୍ ଯିବ ନା ଏଥିରେ 3 ଅଛି, ଏଥିରେ 3 ଯିବ ହାରି, ଆଉ ଏକ୍ସ ଗୋଟେ ଗୋଟେ କମନ୍ ନେଇଯିବ, ତାହେଲେ 3x common ନେଇଯାଅ। ତାହେଲେ ହେଲା କେତେ ଆଉ 6ରୁ 3 ଗଲେ 2, ଏକ୍ସ ଗୋଟେ ପଳେଇଲା, ଆଉ ହେଲା x, 2x minus 3x, 3x ପଳେଇଛି, ଆଉ ହେଲା 1। ତାପରେ ପୁଣି ମାଇନସ୍ 10x ଆଉ 5ରୁ କମନ୍ କ'ଣ ଯିବ ନା 5 ଯିବ କମନ୍, ତାହେଲେ ରହିଲା ଆଉ 2x minus, ଦେଖ 5ରୁ ମାଇନସ୍ 5 ପଳେଇଛି, ତ ମାଇନସ୍ 5 କେତେ ଗୁଣିଲେ 5 ହେବ? ମାଇନସ୍ 1 ଗୁଣିଲେ ହେବ, ତ ମାଇନସ୍ 1। ତ କେତେ ହେବ କୁହ ଏବେ? ତାହେଲେ ଦେଖ 2x minus 1 common ଅଛି, 2x minus 1 ନେଇଯାଅ ଗୋଟେ, ଇଣ୍ଟୁ 3x minus 5। ତାହେଲେ ଆନ୍ସର୍ ହେବ 2x 3x minus 5 into 2x minus 1, 3x minus 5 3x minus 5 into 2x minus 1, option C। ଆଉ ସମସ୍ତେ ବୁଝିପାରୁଥିବେ ଏଇ କ୍ୱେଶ୍ଚିନ୍, ଆଉ କାହାର ଡାଉଟ୍ ରହିବନି। 2x minus 1 into 3x minus 5। Next question. Question କ'ଣ ଦେଇଛି? Find the perimeter of a circular field. Find the perimeter of a circular field of radius 20 meter. ଗୋଟେ ବୃତ୍ତ ଦେଇଛି, ଠିକ୍ ଅଛି, ଦେଇଛି କ'ଣ ତା ରାଡ଼ିୟସ୍ ଦେଇଛି 20 ସେଣ୍ଟିମିଟର, ତାହେଲେ ତା ରାଡ଼ିୟସ୍ ଆର୍ ତାହେଲେ କେତେ 20, ତାହେଲେ ରାଡ଼ିୟସ୍ ଦେଇଦେଇଛି 20 ମିଟର ସରି। ପଚାରିଛି କ'ଣ ନା ପେରିମିଟର ପଚାରିଛି, ତାହେଲେ ପେରିମିଟର କେତେ ହେବ? ଫର୍ମୁଲା କ'ଣ ନା 2 ପାଇ ଆର୍, ଠିକ୍ ଅଛି, 2 ପାଇ ଆର୍। ତାହେଲେ ଖାଲି ମୂଲ୍ୟ ପକାଇବା, ଆନ୍ସର୍ ବାହାରିଯିବ। 2 ଗୁଣନ ପାଇ ହେଲା 22 ବାଇ 7 ଗୁଣନ ରାଡ଼ିୟସ୍ ହେଲା 20। ତାହେଲେ କେତେ ହେବ ଦେଖ, 2 ହେଲେ 2 ଗୁଣ 4 40, 22 ଚଉ 88, 880 ବାଇ 7, ତମ ଆନ୍ସର୍ ବାହାରିଯିବ। ଆକୁ କାଲକୁଲେସନ୍ କରିଦେବ, ତମ ଆନ୍ସର୍ ବାହାରିଯିବ। ଠିକ୍ ଅଛି, ମୁଁ କରିଦେଉଛି। 7 କେ 7 ଆଉ ହେଲା 1 18, 7 ଗୁଣେ 14 ଆଉ ରହିଲା 4 40, 7 ପଞ୍ଚା 35, 125 ଟଙ୍କା ସମଥିଙ୍ଗ ଆସିବ। ତାହେଲେ ଗୋଟିଏ ଅପସନ୍ ଅଛି 125, ଅପସନ୍ ବି। ବୁଝିପାରିଲେ ସମସ୍ତେ? Next question. Find out the missing term in the following series. Find out the missing term in the following series. ତାହେଲେ ଦେଇଛି କ'ଣ? ପ୍ରଥମେ 7 18 18 36, ପଚାରିଛି କେତେ? 93 132। ପ୍ରଥମେ ଆମେ ସଦାବେଳେ ଯଦି ଡିଫରେନ୍ସ ଦେଖୁଛେ ଆମେ ସଦାବେଳେ, ତାହେଲେ 7ରୁ 18 କେତେ ନା 11, ଠିକ୍ ଅଛି। ତାହେଲେ 18ରୁ 36 ଡିଫରେନ୍ସ କେତେ ନା 18।
ତାହେଲେ 11ରୁ 7 ବଢ଼ିଲା, କେତେ ବଢ଼ିଲା? 7 ବଢ଼ିଲା। ପ୍ରଥମେ 11 7 18 ବଢ଼ିଲା, ତାପରେ 18 7 25 ବଢ଼ିବ। ଠିକ୍ ଅଛି, ଯଦି 25 ବଢ଼ିଲା କେତେ ହେବ? 36ରେ 25 ମିଶିଲେ 61। ତାପରେ ଚେକ୍ କରିବା ଆମ ଆନ୍ସର୍ ଠିକ୍ ଅଛି ନା ନାହିଁ। 25 ମିଶିଲା, ତାପରେ 25 7 32, 61ରେ ମିଶିବ 32, 61 32 ମିଶିଲେ 93 ହେଇଯାଉଛି। ଠିକ୍ ଅଛି, ତାହେଲେ ଆମ ଆଜମ୍ପସନ୍ ଠିକ୍ ଅଛି। ତାହେଲେ ଏଇଭଳିଆ ହିଁ ହେବ, ପ୍ଲସ୍ ହେଇଯିବ। ବୁଝିପାରିଲ? ପ୍ରଥମେ ମିଶିଲା କେତେ? 11, ତାପରେ 18, ତାପରେ 25, ତାପରେ 32, ତାପରେ 39। ତାହେଲେ ଏଇଭଳିଆ ମିଶି ମିଶି ଚାଲିଲା। ତ ଆନ୍ସର୍ ହେବ ଅପସନ୍ ଡି 61। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଦେଇଛି ଯେ if result is coded as Salter. ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଆମେ ପୂର୍ବରୁ ବହୁତ ଥର କରିଛେ। ଦେଖ କ'ଣ ଦେଇଛି, ତାର କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚିନ୍ ଦେଇଛି। ଯଦି ରେଜଲ୍ଟଟା ତାହେଲେ ଏଇଭଳିଆ ଲେଖା ହେଉଛି, ତାହେଲେ IGHTBR bright, ସେଇଟା କ'ଣ ହେବ? ତାହେଲେ ଦେଖ, ଏକ ତ ଆମର ଦରକାର କ'ଣ ନା ଏଥିରେ ଯେଉଁତକ ଲେଟର୍ ଅଛି ସବୁତକ ଲେଟର୍ ଏଥିରେ ରହିବା ଦରକାର। ଏଥିରେ କେତେ ଲେଟର୍ ଅଛି? 3 3 6ଟା। କିନ୍ତୁ ଅପସନ୍ ଏରେ 5ଟା ଲେଟର୍ ଅଛି, ତ ଏଇଟା କେବେ ବି ହେବନି। ଅପସନ୍ ବିରେ ବି 5ଟା ଲେଟର୍ ଅଛି, ଏଇଟା ବି କେବେ ହେବନି। ଅପସନ୍ ସିରେ ବି 5ଟା ଲେଟର୍ ଅଛି, ଏଇଟା କେବେ ବି ହେବନି। ତ ଗୋଟିଏ ଅପସନ୍ ବଳିଲା, ଅପସନ୍ ଡି ବ୍ରାଇଟ୍। ତ ଏଥିରେ ଲଜିକ୍ ଫଜିକ୍ କିଛି ଦେଖାଯାଉନି ଏଇ କ୍ୱେଶ୍ଚିନ୍ରେ। ଠିକ୍ ଅଛି, ଦେଖିବା କେତେ ଲେଟର୍ ଅଛି। ବୁଝିପାରିଲ ସମସ୍ତେ? ଆମକୁ ଏଠି କେବଳ ଦେଖିବାର ଅଛି କ'ଣ ଅଛି କୋଡ଼ିଂରେ, କ'ଣ ଲଜିକ୍ ଥିଲା, କିନ୍ତୁ ଲଜିକ୍ ଏଥିରେ କିଛି ଦେଖାଗଲାନି। ତ ଆମେ ଆକୁ କ'ଣ ଦେଖିବାର ଅଛି ନା ଏଥିରେ ସବୁ ଯେଉଁତକ ଲେଟର୍ ଅଛି ଅପସନ୍ରେ ସବୁତକ ଲେଟର୍ ଅଛି ନା ନାହିଁ ସେଇଟା ହିଁ ଦେଖିଦେଲେ ଏ ଆନ୍ସର୍ ବାହାରିଗଲା bright. Next question, a man starts from a point and walks 2 kilometer towards east. ପ୍ରଥମେ ଡିରେକ୍ସନ୍ ଦେଇଦିଅ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ସେ କୁଆଡ଼େ ଗଲା ପ୍ରଥମେ ଗୋଟେ, ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ ଟୁୱାର୍ଡ଼ସ୍ ଇଷ୍ଟ, ମାନେ ଡାହାଣ ପଟୁ ଗଲା ଇଷ୍ଟ, କେତେ ବାଟ ଗଲା? 2 କିଲୋମିଟର। ତାପରେ ଦେନ୍ ଟର୍ନସ୍ ଟୁ ରାଇଟ୍, ତାହେଲେ ଡାହାଣ ପଟୁ କୁଆଡ଼େ ହେବ? ଇଆଡ଼େ ହେବ। ପୁଣି ଗଲା 2 କିଲୋମିଟର। ତାପରେ ପୁଣି ଡାହାଣ ପଟୁ ବୁଲିଲା, ଡାହାଣ ପଟୁ ଏପଟୁ ବୁଲିଲା, ପୁଣି 2 କିଲୋମିଟର ଗଲା। Now in which direction is he from his starting point? ତାହେଲେ ଧର ତା ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା। ତାହେଲେ କହିବାକୁ ଚାହୁଁଛି ଯଦି ତା ଷ୍ଟାର୍ଟିଂ ପଏଣ୍ଟ ଏଇଟା ହେଲା, ତା ଷ୍ଟାର୍ଟିଂ ପଏଣ୍ଟ ଠାରୁ ସେ କେଉଁ ଡିରେକ୍ସନ୍ ଅଛି? ତା ଷ୍ଟାର୍ଟିଂ ପଏଣ୍ଟରୁ ସେ ଏଇ ଡିରେକ୍ସନ୍ ଅଛି, ତଳକୁ ଅଛି। ତାହେଲେ ତଳଟା କେଉଁ ଡିରେକ୍ସନ୍? ତଳଟା ହେଲା ସାଉଥ୍ ଡିରେକ୍ସନ୍। ଆନ୍ସର୍ ହେବ ଅପସନ୍ ଡି ସାଉଥ୍। ବୁଝିପାରିଲ? ପଚାରିଛି କେଉଁ ଅନୁସାରେ? Now in which direction is from his starting, from କେଉଁଠି ଦେଇଛି? ତା ଷ୍ଟାର୍ଟିଂ ପଏଣ୍ଟ ଅନୁସାରେ କେଉଁ ଡିରେକ୍ସନ୍ ଅଛି, ବୁଝିପାରୁଛ? ଫ୍ରମ୍ ଦେଇଛି ଷ୍ଟାର୍ଟିଂ ପଏଣ୍ଟ, ତ ଷ୍ଟାର୍ଟିଂ ପଏଣ୍ଟ ଅନୁସାରେ ସେ କେଉଁ ଡିରେକ୍ସନ୍ରେ ଅଛି? ତ ଷ୍ଟାର୍ଟିଂ ପଏଣ୍ଟ ଅନୁସାରେ ସେ କେଉଁ ଡିରେକ୍ସନ୍ ଅଛି ନା ସାଉଥ୍ ଡିରେକ୍ସନ୍ ଅଛି, ତଳକୁ। ଠିକ୍ ଅଛି, ଭାବୁଛି ବୁଝିପାରିବେ ସମସ୍ତେ। ତାହେଲେ ଭିଡ଼ିଓଟାକୁ ଆଉଥରେ ପଜ୍ କରିକି ଆଉଥରେ ରିପ୍ଲେ କରିକି ଦେଖିଦେବ। Next question, 2 years ago a father was 6 times as old as his son. ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ କ'ଣ ଦେଇଛି ନା 2 ବର୍ଷ ପୂର୍ବ କଥା ପଚାରୁଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିନେ କିଛି, ଧରିନିଅ 2 ବର୍ଷ ପୂର୍ବରୁ ଗୋଟେ ହେଲା ଫାଦର, ଗୋଟେ ହେଲା ସନ୍, ଠିକ୍ ଅଛି, ସନ୍ ଫାଦର। ତ ସେ କହୁଛି ଧର 2 ବର୍ଷ ପୂର୍ବରୁ, ତାହେଲେ 2 ବର୍ଷ ପୂର୍ବରୁ ଧର ତା ପୁଅର ବୟସ ଥିଲା ଏକ୍ସ ବର୍ଷ, ତାହେଲେ ତା ବାପାର ବୟସ କେତେ ହେଇଯିବ? ତାର 6 ଗୁଣା 6x, ବୁଝିପାରୁଛ? ଏଇଟା କେବେ ବୟସ ନା 2 ବର୍ଷ ପଛକୁ, ପାଷ୍ଟ, 2 ଇୟର୍ ପାଷ୍ଟ, ଠିକ୍ ଅଛି। ତାହେଲେ ସେ କହିବାକୁ ଚାହୁଁଛି ଆଫ୍ଟର 18 ଇୟର୍ସ, ତାହେଲେ ଯଦି 18 ବର୍ଷ ପଚାରୁଛି, ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ ଅନୁସାରେ ସେ କୋଶ୍ଚିନ୍ଟାକୁ ତିଆରି କରିଛି, ବୁଝିପାରୁଛ? ବର୍ତ୍ତମାନ ଅନୁସାରେ 2 ବର୍ଷ ପୂର୍ବରୁ ଥିଲା ଏକ୍ସ, ତାହେଲେ ବର୍ତ୍ତମାନ ଅନୁସାରେ 18 ବର୍ଷ ପରେ କେତେ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ କେତେ ହେବ? ତାହେଲେ ଆଉ ଥରେ ଦେଖ, ଏ ହେଲା ସନ୍, ଏଟା ହେଲା ଫାଦର, ବୁଝିବାକୁ ଚେଷ୍ଟା କର କୋଶ୍ଚିନ୍। ଧର 2 ବର୍ଷ ପୂର୍ବରୁ ୟାର ଏକ୍ସ ଥିଲା, ୟାର ଥିଲା 6x, ତାହେଲେ ବର୍ତ୍ତମାନ ତାର 2 ଜଣ କେତେ? ୟାର 2 ବର୍ଷ ଅଧିକା ହେଇଯିବ, 2 ବର୍ଷ ପୂର୍ବରୁ ଏକ୍ସ ଥିଲା, ତ ବର୍ତ୍ତମାନ କେତେ? ଏକ୍ସ ପ୍ଲସ୍ 2, ୟାର 6x plus 2। ତାହେଲେ ପୁଣି 18 ବର୍ଷ ପରେ, ତାହେଲେ ବର୍ତ୍ତମାନ ଅଛି ଏକ୍ସ ପ୍ଲସ୍ 2, 18 ବର୍ଷ ପରେ କେତେ ହେଇଯିବ? ଏଥିରେ 18 ମିଶିଯିବ, ମିଶିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 20। ସେମିତି ଏବେ ଇଏ କେତେ ହେଇଯିବ ନା 18 ମିଶିଗଲେ 6x plus 20। ବୁଝିହେଲା? କେତେ ହେବ? 6x plus 20। ତାହେଲେ ସେ କହିବାକୁ ଚାହୁଁଛି 18 ବର୍ଷ ପରେ କ'ଣ ହେବ? 18 ବର୍ଷ ପରେ ୟାର ହେଲା ଏକ୍ସ ପ୍ଲସ୍ 20, ୟାର ହେଲା 6x plus 20। ତାହେଲେ 18 ବର୍ଷ ପରେ କ'ଣ କହିଛି ନା ବିକମ୍ ଦ ଡବଲ୍, ତା ପୁଅର ବୟସର 2 ଗୁଣା ହେଇଯିବ। ତାହେଲେ ତାର ପୁଅର ବୟସ ହେଲା 18 ବର୍ଷ ପରେ ଏତିକି, ଯଦି ତାର ତୁମେ 2 ଗୁଣା କରିଦେବା, ଯଦି ତାର ଆମେ 2 ଗୁଣା କରିଦେବା ତାହେଲେ ସେ କାହା ସମାନ ହେଇଯିବ? ତା ବାପାର 18 ବର୍ଷ ପରର ବୟସ। ବାପାର 18 ବର୍ଷ ବୟସ କେତେ? 6x plus 20, ୟାର ହେଲା ଏକ୍ସ ପ୍ଲସ୍ 20ରେ 2 ମିଶାଇକି ତାକୁ ସମାନ କରିଦେବା, ଆନ୍ସର୍ ବାହାରିଯିବ ଏବେ। ଠିକ୍ ଅଛି, ଦେଖ କଥା ଅଛି। ତାହେଲେ ହେଇଯିବ 2x plus 40 is equal to 2 ଗୁଣା ହେଲା 2 ଏକ୍ସରେ, 2 ଗୁଣା ହେଲା 20ରେ, is equal to 6x plus 20। ତାହେଲେ ସଂଖ୍ୟା ଗୋଟେ ପଟ ନେଇଯିବା, ବୁଝିଗଲା? ସଂଖ୍ୟା ଗୋଟେ ପଟ ନେଇଯିବା, ଏମାନେ ଗୋଟେ ପଟେ ଆଣିବା। ତାହେଲେ ବାମ ପଟେ ଥିଲା କେତେ? 2x plus 40 is equal to 4x, sorry, 6x plus 20। ତ ଏକ୍ସକୁ ଡାହାଣ ପଟ ନେଇଯିବା, ସଂଖ୍ୟାକୁ ବାମ ପଟକୁ ଆଣିବା। ତାହେଲେ ବାମ ପଟେ କେତେ ହେଇଯିବ? 40ରୁ 20 ମାଇନସ୍ ହେଇଯିବ, କାରଣ 20ଟା ପରେ ପ୍ଲସ୍ ଏକ, ସେପଟୁ ଆସିଲେ ମାଇନସ୍ ହେଇଯିବ। 40ରୁ 20 ଗଲେ ଇଏ ହେଇଯିବ 20 is equal to 2x ଫେଡ଼ିଆ ହେଇଯିବ କେଉଁଥିରୁ? 6xରୁ। ତାହେଲେ 6xରୁ 2x ପଳେଇଲେ 6ଟା ଆମ୍ବ ଥିଲା, 2ଟା ଆମ୍ବ ପଳେଇଲା, ହେଲା 4ଟା ଆମ୍ବ, 4x। ତାହେଲେ ଏଠି 4xର ମୂଲ୍ୟ ହେଲା 20। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 4 କାଟିଦିଅ, 20କୁ 4 କାଟିଦେବା, ବାହାରିବ 5। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 5। ଏକ୍ସର ମୂଲ୍ୟ ବାହାରିଲା କେତେ? 5। ତାହେଲେ ଏକ୍ସ ଆମେ କ'ଣ ନେଇଥିଲେ? ପୁଅର 2 ବର୍ଷ ପୂର୍ବର ବୟସ ଏକ୍ସ କ'ଣ? 2 ବର୍ଷ ପାଷ୍ଟ, 2 ବର୍ଷ ପୂର୍ବର ବୟସ, ବୁଝିହେଲା? ତାହେଲେ ତା ବାପାର ବୟସ 2 ବର୍ଷ ପୂର୍ବରୁ କେତେ ଥିଲା ନା ତାର 6 ଗୁଣା, ପୁଅର 6 ଗୁଣା 6 ପଞ୍ଚା 30, ବୁଝିପାରୁଛ? ଏଇ ଯେଉଁ 30 ବର୍ଷ ଆଉ 5 ବର୍ଷ, ଠିକ୍ ଅଛି, ଯେଉଁ 5 ବର୍ଷ ଆଉ 30 ବର୍ଷ, ଏଇଟା କେବେକାର ବୟସ ନା 2 ବର୍ଷ ପାଷ୍ଟ, 2 ଇୟର୍ ପାଷ୍ଟ, 2 ବର୍ଷ ପୂର୍ବର ବୟସ, ବୁଝିପାରୁଛ? 2 ବର୍ଷ ପୂର୍ବରୁ ତାଙ୍କର ବୟସ ଥିଲା 5 ଆଉ 30। ତ ବର୍ତ୍ତମାନ କେତେ ବୟସ ତା ବାପାର ନା 2 ବର୍ଷ ପୁଣି ବଢ଼ିଯିବ। 2 ବର୍ଷ ପୂର୍ବରୁ 30 ଥିଲା, ତାହେଲେ ବର୍ତ୍ତମାନ କେତେ? 30 2 32। ଯଦି ବୁଝିପାରୁନ ଆଉଥରେ ବୁଝ, ବୁଝିବାକୁ ଚେଷ୍ଟା କର। ନା ତମର ପୂର୍ବରୁ, ତମର 2 ବର୍ଷ ପୂର୍ବରୁ ବୟସ ଥିଲା 18 ବର୍ଷ, ତାହେଲେ ବର୍ତ୍ତମାନ ତମ ବୟସ କେତେ? 20। 2 ବର୍ଷ ମିଶାଇ ଦେବାର କି ନାହିଁ? ତ 2 ବର୍ଷ ପୂର୍ବରୁ 30 ଥିଲା, ବର୍ତ୍ତମାନ ହେଇଯିବ 30 2 32। ତାହେଲେ ବାପାର ବର୍ତ୍ତମାନ ବୟସ ହେଉଛି ଡି, ଅପସନ୍ ଡି 32। ଓକେ, ଠିକ୍ ଅଛି, ଆଜି ପାଇଁ ସେତିକି କୋଶ୍ଚିନ୍ ଥିଲା, ବାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଚେଷ୍ଟା କରିବ, ଯେଉଁମାନଙ୍କର କିଛି ଡାଉଟ୍ ରହୁଛି କୋଶ୍ଚିନ୍, ସେମାନେ କ'ଣ କରିବ, ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 8018990558। ଠିକ୍ ଅଛି।